ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ତତ୍ପର ହୋଇଉଠିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆ ସୀମାନ୍ତରେ ମୁତୟନ ହୋଇଛନ୍ତି ବ୍ୟାପକ ଓଡ଼ିଶା ପୋଲିସ ଫୋର୍ସ। ସୁନାବେଡ଼ା, ସେମିଳିଗୁଡ଼ା, ଦାମନଯୋଡ଼ି, ପଟାଙ୍ଗୀ ଥାନା ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ କୋଟିଆର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ସହିତ ରହିଥିଲେ। କାରଣ ଗତକାଲି କୋଟିଆକୁ ଆନ୍ଧ୍ର ଅଧିକାରୀଙ୍କର ଗସ୍ତ ଥିଲା। ଆନ୍ଧ୍ର ଅଧିକାରୀ ମାଡ଼କର, ଉପରସେମ୍ବି, ଗଞ୍ଜେଇପଦର ଆଦି ଗାଁରେ ସରକାରୀ କାର୍ଯ୍ୟକ୍ରମ ରଖିଥିଲେ। ତାକୁ ପ୍ରତିହତ କରିବା ସହିତ ଆଇନ ଶୃଙ୍ଖଳା ଉପୁଜିବା ଆଶଙ୍କାରେ ଓଡ଼ିଶା ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋଟିଆ ତଳ ଗଞ୍ଜେଇପଦରରେ ଜିଲ୍ଲା ପ୍ରଶାସନ ତରଫରୁ ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିବା ବେଳେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ନେରେଡ଼ିବାଲସା ଏବଂ ଧୂଳିପଦରରେ ସ୍ୱାସ୍ଥ୍ୟ ଶିବିର ଏବଂ ଜନସମ୍ପର୍କ ଶିବିର ଆୟୋଜନ କରିଛନ୍ତି।
ଯଦି କିଏ ଇଲେକ୍ସନ୍ ଟାଇମ୍ରେ ଇଲେକ୍ସନ୍କୁ ହ୍ୟାମ୍ପର କରିବା ଚେଷ୍ଟା କରିବ କିମ୍ବା ଲୋକଙ୍କୁ ତାଙ୍କର ମତଦାନ କରିବାର ଅଟକାଇବ, ତାଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଟିଆ କେସ୍ଟା ଅଲରେଡ଼ି ସବଜୁଡ଼ିସ୍ ଅଛି, ଆଉ ସେଇ କେସ୍ରେ ଯେଉଁ ବି ଷ୍ଟେଟସ୍ କ୍ୱୋ ଅର୍ଡ଼ରର ଭାଇଲେସନ୍ ହେଉଛି କିମ୍ବା ଏମିତି କିଛି କରାଯାଉଛି ଯେଉଁଟାକି ଯେଉଁ କୋର୍ଟର ଅର୍ଡ଼ର ଥିଲା ତାର ଅବମାନନା ଅଛି, ସେ ସବୁ ଆମେ ନେକ୍ସଟ ହିୟରିଂ ଡେଟ୍ରେ କୋର୍ଟକୁ ଇନଫର୍ମ କରିବୁ।